ଅଛନ୍ତି ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍ ସାଂସଦ ତଥା ପଞ୍ଜାବର ଲୋକପ୍ରିୟ ରାଜନେତା ରାଘବ ଚଡ୍ଡା। ଏମାନେ ପରସ୍ପରକୁ ଡେଟ୍ କରୁଥିବା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଦୁହିଁଙ୍କୁ ଏବେ ସବୁ ସ୍ଥାନରେ ଏକାଠି ମଧ୍ୟ ଦେଖିବାକୁ ମିଳିଛି। ତେବେ କିଛି ଦିନ ପୂର୍ବରୁ ଦୁହିଁଙ୍କୁ ମୁମ୍ବାଇର ଏକ ରେଷ୍ଟୁରାଣ୍ଟରେ ଏକାଠି ଦେଖିବାକୁ ମିଳିଥିଲା। ଏମିତିକି ଉଭୟ ରେଷ୍ଟୁରାଣ୍ଟକୁ ଆସିବା ବେଳେ ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧିବାର ମଧ୍ୟ ନଜର ଆସିଥିଲା। ଦୁହେଁ କ୍ୟାମେରା ଆଗରେ ସ୍ପଟ୍ ହେବା ବେଳେ ରାଘବ ମୁହଁ ଲୁଚାଇ ଦେଉଥିଲା ବେଳେ ପରିଣୀତି କିନ୍ତୁ କ୍ୟାମେରା ଆଗରେ ପୋଜ୍ ଦେଇଥିଲେ। କିନ୍ତୁ ଡେଟ୍ ଖବରକୁ ନେଇ ଏଯାଏଁ କେହି ମୁହଁ ଖୋଲି ନାହାନ୍ତି। ଡିନରର ଗୋଟେ ଦିନ ପରେ ପୁଣି ଲଞ୍ଚରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରାଜନେତା ଓ ବଲିଉଡ ମଧ୍ୟରେ ସମ୍ପର୍କ କିଛି ନୂଆ କଥା ନୁହେଁ। ଏବେ ପରିଣୀତି ଓ ରାଘବ ଚଡ୍ଡାଙ୍କୁ ନେଇ ସେପରି ଚର୍ଚ୍ଚା ଶୁଣିବାକୁ ମିଳୁଛି। ଯଦିଓ କେହି ଏନେଇ ମୁହଁ ଖୋଲି ନାହାନ୍ତି, ତଥାପି ଉଭୟଙ୍କ ଡିନର ଓ ଲଞ୍ଚ ବେଳର ମ୍ୟାଚିଂ କପଡ଼ା ସେମାନଙ୍କ ଡେଟ୍ ଭିତିରିଆ ସମ୍ପର୍କକୁ ଖିଅ ଯୋଗାଉଛି। କିଭଳି ପଞ୍ଜାବରୁ ଆପ୍ରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ରାଘବ ଚଡ୍ଡା ରେଷ୍ଟୁରାଣ୍ଟରୁ ବାହାରୁଛନ୍ତି, ଏହାପରେ ତାଙ୍କ ପଛେ ପଛେ ପରିଣୀତି ଚୋପ୍ରା ମଧ୍ୟ ବାହାରୁଛନ୍ତି। ଉଭୟ ପରେ ଏକାଠି କାରରେ ମଧ୍ୟ ବସୁଛନ୍ତି। କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ଉଭୟ ପସନ୍ଦ କରିନଥିଲେ, ଯାହାର ଭିଡିଓ ଆମ ହାତରେ ଲାଗିଛି। Bureau report, Sadika news.